ପଣସ ତରକାରୀ ବହୁତ ଜଣଙ୍କର ପ୍ରିୟ ଥାଏ। ତ ପଣସ ତରକାରୀ ବହୁତ ସିମ୍ପଲ୍ ଆଉ ସହଜ ଉପାୟରେ ଆଜି ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଆଉ ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ନମସ୍କାର, ମୁଁ ଶ୍ରାବଣୀ, ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଦେଖନ୍ତୁ, ଏଇ ବର୍ଷର ମୋର ହେଉଛି ଏଇଟା ପ୍ରଥମ ପଣସ ଖିଆ। ତ ସେଥିପାଇଁ ପଣସ ଆଣିଲି ଆଉ ଏଇ ପଣସ ବହୁତ କଷି ବି ଥିଲା। ତାକୁ ଭଲ ଭାବରେ ଧୋଇଦେଲି। କଟା ହେଇକି ତ ଅଣା ହେଇଥିଲା, ତା ଦେହରୁ ଟିକେ ଟିକେ ଆଉ ଯାହା ଏକ୍ସଟ୍ରା ଆମକୁ ସଫା କରିବାର ଅଛି ସଫା କରିଦେଇକି ତା ଦେହରେ ଲୁଣ ହଳଦୀ ଦେଇକି ଦୁଇଟି ପ୍ରେସର କୁକର୍ର ସିଟି, ଯେଉଁଟାକି ହାଇ ଫ୍ଲେମ୍ରେ ଦେଇଦେଉଛି, କାରଣ ସାଙ୍ଗେ ସାଙ୍ଗେ ସିଝିଯିବ। ଆଉ ଏମିତି ଦେଖନ୍ତୁ, ଆଳୁ ନେଇଛି। ଆପଣ ଚାହିଁଲେ ଆଳୁକୁ ପ୍ରେସରରେ ବି ଦେଇପାରିବେ, କିନ୍ତୁ ଆଳୁକୁ ଛାଣିକି ପକାଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଏମିତି ଆଳୁ ଟିକେ ବଡ଼ ବଡ଼ ପିସ୍ କରି କାଟିକି ଏଥିରେ ୟୁଜ୍ କରିବି। ଆଉ ତା ଦେହରେ ଦେଖନ୍ତୁ ମସଲା, ଏମିତି ଗୋଟେ ରସୁଣ, ଏମିତି ଛୋଟ ଗୋଟେ ଅଦା, ଲଙ୍କା ଆଉ ଧଣିଆ ପତ୍ର, ଏଇଆ ହିଁ ମସଲା କରିବି। ଆଉ ପ୍ରେସର କୁକର୍ ଦୁଇଟା ସିଟି ହେଇଗଲାଣି। ଆଉ ଦେଖନ୍ତୁ, ଏମିତି ସବୁ ଧୋଇକି ପରିଷ୍କାର କରି ମସଲାକୁ ଦରଦରା ଆମେ ଗ୍ରାଇଣ୍ଡ କରିଦେବା। ଆଉ ତାପରେ କଡ଼େଇରେ ଏମିତି ମୁଁ ପକାଇଦେଲି ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ଆଳୁ ଗୁଡ଼ିକ ଲାଲ ଲାଲ କରି ଛାଣିବା। ଆଳୁକୁ ଛାଣିଲା ବେଳେ ସେଇଥିରେ ଲୁଣ ଆଉ ହଳଦୀ ପକାଇକି ତାକୁ ଛାଣିବେ। ୟା ଭିତରେ ଦେଖନ୍ତୁ, ପ୍ରେସର କୁକର୍ର ସିଟି ଖୋଲିଗଲା ପରେ ଇଏ ପୁରା ଯେତିକି ଆମ ସିଝିବା ଦରକାର ସେତିକି ସିଝି ଯାଇଛି ପଣସ। ଆଉ ଆଳୁ ଗୁଡ଼ିକ କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇକି ଛାଣି ହେଇଗଲାଣି। ତ ଆଳୁ ଗୁଡ଼ିକ ଯେତେବେଳେ ଆପଣ କାଢ଼ିବେ, ତାପରେ ଆପଣ କ'ଣ କରିବେ, ଏମିତି ପଣସ ଗୁଡ଼ିକ ପକାଇବେ। ଦେଖନ୍ତୁ, ସିଝା ହେଇଯାଇଛି, ଆପଣଙ୍କୁ ବେଶୀ ଭାଜିବାକୁ ପଡ଼ିବନି, ଏମିତି ହାଲକା ଭାଜିଦେବେ। ଆଉ ଇଏ ହେଉଛି ସବୁଠୁ ସିମ୍ପଲ୍ ଆଉ ସହଜ ଉପାୟରେ ଟେଷ୍ଟି ରେସିପି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ପଣସର ବହୁତ ସାରା ରେସିପି ଅଛି, ଯାହାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଏବେ ଦେଖନ୍ତୁ, ପଣସକୁ ଏମିତି ଭାଜିକି ମୁଁ କାଢ଼ି ଦେଉଛି। ତାପରେ ଆଉ ଯେତିକି ପଣସ ଅଛି ତାକୁ ବି ଆମେ ଏମିତି ଭାଜିଦେବା। ତ ସବୁ ପ୍ରକାରର ପଣସକୁ ଏମିତି ଟିକେ ଟିକେ ଭାଜିଦେଲା ପରେ ତରକାରୀଟି ବହୁତ ହି ବଢ଼ିଆ ହେବ। ତ ଏମିତି ଦେଖନ୍ତୁ, ପଣସ ସବୁ ଭାଜିଦେଲି। ପଣସ ସବୁ ଭାଜି ହେଇଗଲା ପରେ, ପଣସ କାଢ଼ି ସାରିଲା ପରେ ତା ଦେହରେ ସୋରିଷ ତେଲ 2 ଚାମଚ ଦେଇ, ତେଲ ଟିକେ ଗରମ ହେଲା ପରେ ତେଜପତ୍ର, ଜିରା ଆଉ ଗୋଟା ଗରମ ମସଲା ଦେଇକି ହାଲକା ଫୁଟେଇ ଦେଲି। ତାପରେ ଏବେ ତା ଦେହରେ ପିଆଜ ଦେଇଦେଲି। ପିଆଜ ହାଲକା ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଏମିତି ଦରଦରା ହେଇକି ବାଟିଛି, ମାନେ ଜମା ଆପଣ ଫାଇନ୍ ପେଷ୍ଟ କରିବେନି, ଯେମିତି ଆମେ ଛେଚିଲେ ଯେମିତି ବାଟି ହୁଏ ନା, ସେଇଭଳିଆ ଆପଣ ବାଟିବେ। ଧଣିଆ ପତ୍ର, ଲଙ୍କା, ଅଦା ଆଉ ରସୁଣ ତାର ପେଷ୍ଟଟିକୁ ଏଇଥିରେ ଦେଇଦେଲି। ଆଉ ଦେଇକି ଆପଣ ଏମିତି 2ରୁ 3 ମିନିଟ୍ ଆପଣ ଏମିତି କଷିବେ, ବହୁତ ହି ବଢ଼ିଆ ୟାର ଟେଷ୍ଟ ଆସେ। ଆପଣ କେବେ ଧଣିଆ ପତ୍ର ଦେଇକି କଷିବେ, ଦେଖିବେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଏବେ ଟମାଟୋ, ଗୋଟେ ଟମାଟୋକୁ କୋରିକି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଟମାଟୋର ପ୍ୟୁରି ବି ଦେଇପାରିବେ। ତାପରେ ଉପରେ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ। ତାପରେ ଆମେ ତାକୁ ଭଲ ଭାବରେ କଷିବା। ଆଉ ଆପଣ ମନେ ରଖିଥିବେ, ଯେତେବେଳେ ଆଳୁ ବି ଛାଣିଛନ୍ତି ସେତେବେଳେ ବି ଲୁଣ ଦେଇଛନ୍ତି, ପଣସରେ ବି ଲୁଣ ଦେଇଛନ୍ତି। ଏବେ ଦେଖନ୍ତୁ, କିଛିଟା ବେସିକ୍ ମସଲା ଯେମିତି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗୋଟେ ଚାମଚର ମୁଁ ଦେଇଛି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସିଏ ବି ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ମସଲାକୁ କଷିଲି। କଷିଲା ବେଳକୁ ଯେତେବେଳେ ତେଲ ଛାଡ଼ି ଛାଡ଼ି ଆସିଲା, ଉପରେ ପାଣି ଦେଇକି ତାକୁ ଏବେ ମସଲାକୁ ଭଲ ଭାବରେ କଷୁଛି। ତ ଏବେ ଦେଖନ୍ତୁ, ମସଲା ଟିକେ କଷି ହେଇଗଲା ପରେ ତା'ର ଯେଉଁ ର ସ୍ମେଲ୍ ଚାଲିଗଲା। ଏବେ ମୁଁ ଦେଇଦେଉଛି ଆଳୁ। ଆଳୁ ଯେଉଁ ଛଣା ଆମେ ଆଳୁ ରଖିଥିଲେ, ସେ ଆଳୁକୁ ଦେଇକି ତାପରେ ଆମେ 2 ମିନିଟ୍ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏମିତି କେତେ ବଢ଼ିଆ ଭାବରେ ତେଲ ଛାଡ଼ି ଛାଡ଼ି ଉପରକୁ ଆସିଲାଣି ଆଉ ଆଳୁ ବି ବଢ଼ିଆ ଭାବରେ ସିଝି ସିଝି ଆସିଲାଣି, କାରଣ ଅଲରେଡ଼ି ଆମେ ଛାଣିଥିଲେ। ଏବେ ଯେଉଁ ପଣସକୁ ସିଝେଇକି ଆଉ ଛାଣିକି ରଖିଥିଲେ, ସେ ପଣସକୁ ଦେଇଦେବା। ଦେଖିପାରୁଛନ୍ତି, ଇଏ ତ ଆମର କଷା ପଣସ ବି କେତେ ବଢ଼ିଆ ହେଇଗଲାଣି। ଆଉ ଆପଣ ଦେଖିପାରୁଛନ୍ତି କେତେ ସିମ୍ପଲ୍ ରେସିପି, କିନ୍ତୁ ଦେଖିବାକୁ ସେତେ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଆଉ ଏବେ ମୁଁ ତା ଦେହରେ ହାଫ୍ ଚାମଚର ଚିନି ଦେଉଛି। ଚିନି ଏଇଟା ପୁରା ଅପସନାଲ୍, କିନ୍ତୁ ଚିନି ଦେଲେ କ'ଣ ହେବ ନା, ଏଇଭଳିଆ ରେସିପି ଟିକେ ବାଲାନ୍ସ ହୁଏ ତା'ର ଟେଷ୍ଟ। ଆଉ ଇଏ ଦେଖନ୍ତୁ, ମୁଁ ଏବେ ପାଣି ଗରମ କରିବାକୁ ବସେଇ ଦେଇଥିଲି। ଆଉ ପାଣି ଗରମ ହେଇଗଲା ପରେ ଏବେ ତା ଦେହରେ ପାଣି ଦେଇଦେଉଛି। ଆଉ ସବୁବେଳେ ଆପଣ ଏଇଭଳିଆ କଷା ଆଇଟମ୍ରେ ଯେତେବେଳେ ପାଣି ଦେବେ, ମୁଁ ବହୁତ ଥର କହିଛି, ଉଷୁମ ପାଣି ହିଁ ଦେବେ। ଉଷୁମ ପାଣି ଦେଲେ ହିଁ ବହୁତ ସ୍ୱାଦିଷ୍ଟ ହେଇଯାଏ। ଏବେ ଆମେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ତାପରେ ଆପଣ ରେଜଲ୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଉପରେ ମୁଁ ଗରମ ମସଲା ଦେଇଦେଲି ଆଉ ତା ଦେହରେ ଏବେ ପକାଇ ଦେଉଛି ଧଣିଆ ପତ୍ର। ବାସ୍, ଆମର ରେଡ଼ି ହେଇଗଲା ପଣସ କଠା ଆଉ ଏଇ ସିଜନର ପ୍ରଥମ ପଣସ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥିଲା। ବହୁତ ସିମ୍ପଲ୍, କମ୍ ସମୟରେ ପ୍ରସ୍ତୁତ ହେଇଗଲା। ଆଉ ମୁଁ ତ ତାକୁ ଅରୁଆ ଭାତରେ ଦେଇକି ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ବି ଘରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରନ୍ତୁ।
ମୋ ଚ୍ୟାନେଲକୁ
ଫେସବୁକ୍ ମାଧ୍ୟମ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।